ଦୀପେଶ, ଭୋଟ ଆରମ୍ଭ ହେଇଗଲାଣି କି ଯୋଉଠି ଅଛନ୍ତି ଆପଣ?
ଦେଖନ୍ତୁ ଅବିନାଶ, ଏବେ ଆମେ କୁଳଶ୍ରୀ ହାଇସ୍କୁଲରେ ଅଛୁ। ନିଆଳି ନିର୍ବାଚନ ମଣ୍ଡଳୀର କୁଳଶ୍ରୀ ହାଇସ୍କୁଲରେ ଆମେ ଅଛୁ। କ୍ୟାମେରା ପର୍ସନ ତିରୁପତି ଅନୁରୋଧ କରିବି, ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବେ, ଯେଉଁ ଚିତ୍ରକୁ ସମସ୍ତଙ୍କର ଅପେକ୍ଷା ଦେଖିବା ପାଇଁ। ଇଏ ହେଉଛି, ଯେମିତି ଆପଣ କହୁଥିଲେ, ଗଣତନ୍ତ୍ରର ମହାପର୍ବ। ମହାପର୍ବରେ ସମସ୍ତେ ସାମିଲ ହେଇଛନ୍ତି। ଭୋଟର ହେଉଛନ୍ତି ମୁଖ୍ୟ। ଭୋଟରମାନେ ହିଁ ସକାଳୁ ସକାଳୁ ଆସି ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ବର୍ତ୍ତମାନ କୁଳଶ୍ରୀ ହାଇସ୍କୁଲରେ ପହଞ୍ଚି ସାରିଛନ୍ତି। କୁଳଶ୍ରୀ ହାଇସ୍କୁଲରେ ଯିଏ ବିଜେଡ଼ିରୁ ପ୍ରାର୍ଥୀ ଅଛନ୍ତି ଡାକ୍ତର ପ୍ରମୋଦ ମଲ୍ଲିକ, ତାଙ୍କର ମଧ୍ୟ ଏଠି ରହିଛି, ଭୋଟ ରହିଛି। ସେ ମଧ୍ୟ ପ୍ରଥମେ ଆସି ଭୋଟ ଦେଇଛନ୍ତି। ଅର୍ଥାତ୍ ପ୍ରତି ଥର ସେ ପ୍ରଥମେ ଭୋଟ ଦିଅନ୍ତି ଏବଂ ଏଥର ମଧ୍ୟ ସେ ପ୍ରଥମେ ଭୋଟ ଦେଇଛନ୍ତି। ଭୋଟ ଦେଇକି ସେ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଗୋଟିଏ ପଟେ ମହିଳାମାନଙ୍କର ଲାଇନ୍ ହେଇଛି, ଗୋଟିଏ ପଟେ ପୁରୁଷମାନଙ୍କର ଲାଇନ୍ ହେଇଛି। ଶୃଙ୍ଖଳିତ ଭାବରେ ବର୍ତ୍ତମାନ କୁଳଶ୍ରୀ ହାଇସ୍କୁଲରେ ଇଏ ମତଦାନ ପ୍ରକ୍ରିୟା ଚାଲିଛି। ପାଗ ମଧ୍ୟ ବେଶ ଅନୁକୂଳ ଅଛି ଅବିନାଶ, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାରଣ ଆମେ ପୂର୍ବବର୍ତ୍ତୀ ମତଦାନ ସମୟ ଗୁଡ଼ିକ ଦେଖିଛେ କେଉଁପରି ଭାବରେ ପ୍ରଚଣ୍ଡ ଖରା, ଗୁଳୁଗୁଳି, ତା ଭିତରେ ମଧ୍ୟ ସମସ୍ତେ ଆସିଛନ୍ତି। ସମସ୍ତେ ଆସିକିରି ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ତେବେ ଆଜି ସକାଳୁ ପାଗ ଯେହେତୁ ଭଲ ଅଛି, ତେଣୁ ସକାଳୁ ସକାଳୁ ଭୋଟର୍ସ ମାନେ ଆସୁଛନ୍ତି। ସକାଳୁ ସକାଳୁ ଆସିକିରି ସେମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। 140 ନମ୍ବର ବୁଥ୍, ପାଖାପାଖି 640ରୁ ଉର୍ଦ୍ଧ୍ୱ ଭୋଟର ଏଠି ଅଛନ୍ତି। ଏବଂ ଏପଟେ ଆମେ ଦେଖୁଛୁ ଯେଉଁ ଇଏ ଗୋଟେ ଆଦର୍ଶ ବୁଥ୍ ଏବଂ ପିଏଲ୍ଆଇ ଅଛନ୍ତି। ଇଏ ଆପଣଙ୍କର ଏଠି କ'ଣ ବ୍ୟବସ୍ଥା ସବୁ ହେଇଛି? କେତେ ଜଣ ପୋଲିଂ ଅଫିସର ଅଛନ୍ତି ଏବଂ ଆପଣଙ୍କର ଯେଉଁମାନେ ଏଜେଣ୍ଟ ଅଛନ୍ତି ସେମାନଙ୍କୁ କିପରି ଭାବରେ ଶୃଙ୍ଖଳିତ ଭାବରେ ବସାଯାଇଛି? କ'ଣ ବ୍ୟବସ୍ଥା ଏଠି ଅଛି?
ସବୁ ପ୍ରକାର ସୁବିଧା ଏଠି ଅଛି, ଅସୁବିଧା କିଛି ନାହିଁ। ଏଇଟା ତ ଆମର ଏମଏଲଏଙ୍କର ନିଜ ବୁଥ୍, ନିଜ ଗାଁ, ତେଣୁକରି ଅସୁବିଧା କିଛି ନାହିଁ। ସବୁ ପ୍ରକାର ଏଇଟା ଗୋଟେ ମଡ଼େଲ ବୁଥ୍ ବି କରାହେଇଛି ଆମର, ବହୁତ ବଢ଼ିଆ ଚାଲିଛି ସୁରୁଖୁରୁରେ, ଅସୁବିଧା କିଛି ନାହିଁ। ଗଣ୍ଡଗୋଳ।
କେତେ ଜଣ ପୋଲିଂ ଅଫିସର ନିଯୁକ୍ତ ହେଇଛନ୍ତି ଏ
ପୋଲିଂ ଅଫିସର ତ 8 ଜଣ, ତାପରେ ସିଏସ୍ଏଫ୍ ସ୍ପେଶାଲ ଫୋର୍ସ 4 ଜଣଙ୍କୁ ଦିଆଯାଇଛି, କାଳେ କିଛି ଅସୁବିଧା ହେବ, ମଡ଼େଲ ବୁଥ୍ ସେଥିପାଇଁ ଆଉ।
ଠିକ୍ 6:30 7 ଭିତରେ ଆପଣଙ୍କ ମକପୋଲ ସରିଯାଇଥିଲା?
ଆଜ୍ଞା।
7ଟା ବେଳେ ଆମେ ବି ଦେଖୁଥିଲୁ ଠିକ୍ 7 ଏମ୍ରେ ଆରମ୍ଭ ହୋଇଯାଇଥିଲା ଏଠି ଭୋଟଦାନ ଆରମ୍ଭ ହେଇଥିଲା।
7ଟା ବେଳକୁ ପୁରା ଷ୍ଟାର୍ଟ ହେଲା ଆଜ୍ଞା।
ମୋ ସହିତ ଭୋଟର୍ସ ଅଛନ୍ତି ଅବିନାଶ, ମୁଁ ଚେଷ୍ଟା କରିବି ଆପଣଙ୍କୁ ଯୋଡ଼ିବା ପାଇଁ ଏବଂ ଏମଏଲଏଙ୍କୁ ମଧ୍ୟ ମୁଁ ଆପଣଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରିବି। ଯେଉଁମାନେ ଭୋଟ ଦେଇସାରିଛନ୍ତି ସେମାନଙ୍କୁ, ମା ଭୋଟ ଦେଇସାରିଛନ୍ତି, କେତେ ଖୁସି ଅଛନ୍ତି ଆପଣ? ଆଜି ଆପଣଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି, ସକାଳୁ ସକାଳୁ ଆପଣ ଗାଧେଇ ପାଧେଇ ଆସିକରି ଭୋଟଟି ପ୍ରଥମେ ଦେଇଛନ୍ତି।
ବହୁତ ଖୁସି ଅଛୁ।
କ'ଣ ଚିନ୍ତା କରନ୍ତି ଯେତେବେଳେ ଭୋଟଟି ଦେଲେ? କ'ଣ ମନରେ କ'ଣ ରହିଛି? ଅନେକ ପ୍ରାର୍ଥୀ ତ ଆପଣଙ୍କ ପାଖକୁ ଆସିଥିବେ, ଭୋଟ ଦେଲାବେଳେ କ'ଣ ଚିନ୍ତା କରନ୍ତି? କୋଉ ଭଳିଆ ପ୍ରାର୍ଥୀ ଜିତି ଆସିବା ଦରକାର?
ପ୍ରମୋଦ ମଲ୍ଲିକ ବାବୁ ଜିତି ଆସିବା ଦରକାର।
ମ୍ୟାଡ଼ାମ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆଜ୍ଞା।
କ'ଣ ମନରେ କୋଉ କଥାକୁ ରଖି ଭୋଟ ଦେଲେ ଆଜି?
ମନେ ରଖିଛୁ ଯେ ଆମ ଯେଉଁ ସରକାର ଆସିବେ ଯେମିତି ଭଲ କାମ କରିବେ, ଆମକୁ ଯେମିତି ଭଲ ସୁବିଧା ଦେବେ, ଆଉ ଆମେ ଯେମିତି ଭଲରେ ରହିଛୁ ସେମିତି ଭଲରେ ଆଉ ଆଗକୁ ଯିବୁ।
ଭଲରେ ରହିଛନ୍ତି, ଭଲରେ ଆଗକୁ ରହିବୁ, ସେଥିପାଇଁ ସେମାନେ ସେଇ କଥାକୁ ଆଧାର କରିକି ଅବିନାଶ ଭୋଟ ଦେଇଛନ୍ତି। ମୁଁ ଚେଷ୍ଟା କରିବି ଟିକେ ଆପଣଙ୍କ ସହିତ ଆପଣଙ୍କୁ ଯୋଡ଼ିବା ପାଇଁ ସିଧାସଳଖ ବିଧାୟକଙ୍କ ସହିତ। ବିଧାୟକ ନିଜେ ଡାକ୍ତର ପ୍ରମୋଦ ଚନ୍ଦ୍ର ମଲ୍ଲିକ ଅଛନ୍ତି। ମୁଁ ଚେଷ୍ଟା କରିବି ତାଙ୍କୁ ଆପଣଙ୍କ ସହିତ ଯୋଡ଼ିବା ପାଇଁ, କାରଣ ସେ ପ୍ରଥମେ ଭୋଟ ଦେଇଛନ୍ତି ଏବଂ ତାଙ୍କର ଯାହା ଆମେ ଦେଖୁଥିଲୁ ସକାଳୁ ସକାଳୁ ମନ୍ଦିରରେ ଦର୍ଶନ କରିବା ପରେ ପରେ ସିଏ ଆସିକିରି ପହଞ୍ଚି ଯାଇଥିଲେ ତାଙ୍କର ଭୋଟଦାନ କେନ୍ଦ୍ରରେ ଏବଂ ଭୋଟଦାନ କେନ୍ଦ୍ରରେ ବର୍ତ୍ତମାନ ପହଞ୍ଚିକିରି ସିଏ ବର୍ତ୍ତମାନ ଭୋଟ ଦେଇଛନ୍ତି। ଇଏ ଗଣତନ୍ତ୍ର ମହାପର୍ବରେ ସମସ୍ତେ ସାମିଲ ହେଉଛନ୍ତି। ବିଶେଷ କରି ଯୁବ ଭୋଟର ଉପରେ ସମସ୍ତଙ୍କର ଫୋକସ୍ ରହିଛି। ଯୁବ ଭୋଟର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହର ସହିତ ଆସି ଭୋଟ ଦେଉଛନ୍ତି। ସିଏ ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ଚେଷ୍ଟା କରୁଛି ଆପଣଙ୍କ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ିବା ପାଇଁ ଚେଷ୍ଟା କରୁଛି ଆପଣଙ୍କ ସହିତ ଅବିନାଶ। ଡାକ୍ତର ପ୍ରମୋଦ ମଲ୍ଲିକ ମୋ ସହିତ ଅଛନ୍ତି। ପ୍ରମୋଦ ମଲ୍ଲିକ ଆଜି ପ୍ରଥମେ ଭୋଟ ଦେଇଛନ୍ତି ଏବଂ ସେ ତାଙ୍କର ମତାଧିକାରକୁ ସାବ୍ୟସ୍ତ କରିବା ସହିତ ଜଣେ ନାଗରିକ ଭାବରେ, ଭାରତର ଜଣେ ନାଗରିକ ଭାବରେ ତାଙ୍କର କର୍ତ୍ତବ୍ୟକୁ ପାଳନ କରିଛନ୍ତି। ସାର୍, ସ୍ୱାଗତ କରୁଛି। ପ୍ରତିଥର ଆପଣ ପ୍ରଥମେ ଭୋଟ ଦିଅନ୍ତି, ଆଜି ମଧ୍ୟ ଦେଖିଲୁ ପ୍ରଥମେ ଆପଣ ଭୋଟ ଦେଲେ। କ'ଣ ରହିଛି ଏ କଥାର ମାନସିକତା?
ମାନସିକତା ଏଇଆ ଦେଖନ୍ତୁ ଯେ ପ୍ରଥମେ ଭୋଟ ଦିଏ କୌଣସି ବେଆଇନ କାର୍ଯ୍ୟ ନୁହେଁ। ମୁଁ 6ଟା 22ରେ ଆସିକି ପହଞ୍ଚିଲି ବୁଥରେ ଏବଂ ଯେହେତୁ କେହି ଆସିନଥିଲେ ମୁଁ ସେଠି ଅପେକ୍ଷା କଲି ଏବଂ ଯେତେବେଳେ ପ୍ରଥମେ ମୁଁ ଆସି ଲାଇନରେ ଠିଆ ହେଲି ଏବଂ ପ୍ରଥମେ ଭୋଟ ଦେଲି। ମୋ ଗାଁର 140 ଜଣ ବୁଥ୍ ଏବଂ ମୋର ସିରିଏଲ୍ 511। ତେଣୁ ଆଜି ପ୍ରଥମେ ମାନନୀୟ ସାଂସଦ ଡାକ୍ତର ରାଜର୍ଷି ମଲ୍ଲିକଙ୍କୁ ଶଙ୍ଖ ଚିହ୍ନରେ ଏବଂ ମୋତେ ମୁଁ ନିଜକୁ ଶଙ୍ଖ ଚିହ୍ନରେ ଭୋଟ ଦେଲି ଏବଂ ଆଶା ରଖିଛି ଯେ ନିଆଳି ନିର୍ବାଚନ ମଣ୍ଡଳୀବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ରହିଛି ତାଙ୍କର ବିଶ୍ୱାସ, ଆନ୍ତରିକତା, ଆଶୀର୍ବାଦ, ପୁଣି ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଆ ଅସ୍ମିତାର ପରିଚୟ ଦେବେ ଯେ ଜଣେ ଓଡ଼ିଆ କେବଳ ହେଇପାରିଛି ଛଅ ଛଅ ଥର ମୁଖ୍ୟମନ୍ତ୍ରୀ ଏବଂ 29 ବର୍ଷ ପୂରଣ କରିପାରିଛି। ତା ସାରା ବିଶ୍ୱରେ ଓଡ଼ିଆ ଅସ୍ମିତାର ଏକ ପରିଚୟ।
ସାର୍, ଏ ପ୍ରଥମ ଭୋଟ ଦେବା ପଛରେ ସମସ୍ତଙ୍କୁ ଗୋଟେ ଉତ୍ସାହିତ କରିବାର ମାନସିକତା ରହିଛି ଆପଣଙ୍କର, ସମସ୍ତେ ଆସନ୍ତୁ ଭୋଟ ଦିଅନ୍ତୁ।
ନିଶ୍ଚିନ୍ତ, ଯେହେତୁ ଆମେ ସମସ୍ତ ହେଉଛି ଭୋଟ ଦେବା ହେଉଛି ଗୋଟେ ମୌଳିକ ଅଧିକାର, ତେଣୁ ପ୍ରଥମେ ଭୋଟ ଦେଇ ମୁଁ ଆହ୍ୱାନ କରିବି ସମସ୍ତ ନିଆଳିବାସୀ, ବାରଙ୍ଗ, କଣ୍ଟାପଡ଼ା, ନିଆଳିର ସମସ୍ତ ଭାଇ ଭଉଣୀ ଭୋଟରମାନେ ଆସି ବହୁ ସଂଖ୍ୟାରେ ଭୋଟ ଦିଅନ୍ତୁ ଏବଂ ଯେଉଁ ନାଗରିକର ଯେଉଁ କର୍ତ୍ତବ୍ୟ ସେମାନେ ପାଳନ କରନ୍ତୁ। ଆଜି ହେଉଛି ତା'ର ଗୋଟେ ଦିନ, ତେଣୁ ମୁଁ ସମସ୍ତ ନିଆଳିର, ବାରଙ୍ଗ, କଣ୍ଟାପଡ଼ା, ନିଆଳିର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ସେମାନଙ୍କ କର୍ତ୍ତବ୍ୟ ପାଳନ କରନ୍ତୁ, ଯେଉଁ ନାଗରିକତ୍ୱର ଯେଉଁ ମହତ୍ତ୍ୱ ରହିଛି ତାକୁ ମଧ୍ୟ ସେମାନେ ପାଳନ କରନ୍ତୁ, ଏତିକି ମୋର ଆଶା।
ଯୁବ ଭୋଟରକୁ କେମିତି ଦେଖନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବେ ଏବଂ ବିଶେଷ କରି ଯୁବ ଭୋଟର?
ମୁଁ ଅନେକ ଯୁବ ଭୋଟରଙ୍କୁ ଭେଟିଛି, ସେମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅଶେଷ ସ୍ନେହ ରହିଛି, ମମତା ରହିଛି ଏବଂ ସେମାନଙ୍କର ମଧ୍ୟ ବିଶ୍ୱାସ ରହିଛି ଏବଂ ସେମାନଙ୍କର ମଧ୍ୟ ଆହୁରି ସମ୍ମାନ ରହିଛି ଯେ ଯୁବ ଭୋଟରମାନେ ପୁଣି ଶଙ୍ଖ ଚିହ୍ନରେ ଭୋଟ ଦେବେ। ଯଦି ପ୍ରଥମେ ଭୋଟ ଦେଉଛନ୍ତି, ସେମାନେ ବିଶ୍ୱାସ ରଖିଛନ୍ତି ଶଙ୍ଖ ଚିହ୍ନ ଯିଏକି ଓଡ଼ିଆ ଅସ୍ମିତାର ଏକ ପରିଚୟ ଏବଂ ଓଡ଼ିଶା ଅସ୍ମିତାର ଏକ ଚିହ୍ନ, ନିଶ୍ଚିତ ସେମାନେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆଜି ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ଆଉ ଥରେ ଓଡ଼ିଆ ଅସ୍ମିତାର ପରିଚୟ ଦେବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି।
ଶୁଣୁଥିଲେ, ଡାକ୍ତର ପ୍ରମୋଦ ମଲ୍ଲିକ ମୋ ସହିତ ଥିଲେ ଏବଂ ସେ ପ୍ରଥମ ଭୋଟଟି ତାଙ୍କର ଦେବା ସହିତ ସେ ଉତ୍ସାହିତ କରିଛନ୍ତି ସମସ୍ତ ଭୋଟରମାନଙ୍କୁ। ପ୍ରତ୍ୟେକ ନାଗରିକଙ୍କର ମୌଳିକ ଅଧିକାର, ତାଙ୍କର 5 ବର୍ଷକୁ ଥରେ ଆସିଛି ତାଙ୍କର ସମୟ, ସେ ତାଙ୍କର ଉଚିତ ପ୍ରାର୍ଥୀକୁ, ଉପଯୁକ୍ତ ପ୍ରାର୍ଥୀକୁ, ଯୋଗ୍ୟ ପ୍ରାର୍ଥୀକୁ ଚୟନ କରିବେ ବା ବାଛିବେ।
ନିଶ୍ଚିତ ଭାବରେ ଦୀପେଶ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିଲେ ସିଧା।